ବ୍ରଜରାଜନଗର ପୌର ପରିଷଦ ୱାର୍ଡ ନମ୍ବର 4 ଗଙ୍ଗାନଗର ମାଳିପଡ଼ାବାସୀ ପାନୀୟ ଜଳ ସମସ୍ୟା ନେଇ ପିଏଚ୍ଡି ହାଉସ୍କୁ ଘେରି ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ବ୍ରଜରାଜନଗର ଅଞ୍ଚଳର ଘରେ ଘରେ ପାଣି ସରକାରୀ ବ୍ୟବସ୍ଥା କରାଯାଇ ଉଦ୍ଘାଟିତ ହୋଇଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାଣି ପାଇପ୍ ନଥିବା ବେଳେ ପାଇପ୍ ଲାଗିଥିବା ଅନେକ ଲୋକଙ୍କ ଘରେ ପାଇପ୍ରେ ପାଣି ଆସୁନଥିଲା। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଗଙ୍ଗାନଗର ମଳିପଡ଼ାରେ ବହୁଦିନରୁ ଜଳ ଯୋଗାଣ ପାଇଁ ପାଇପ୍ ଘରକୁ ଘର ଯାଇଥିଲେ ମଧ୍ୟ ସେଥିରୁ ପାଣି ବାହାରୁନାହିଁ। ଏନେଇ ବାରମ୍ବାର ଅଭିଯୋଗ କାଉନସିଲର, ବିଧାୟିକା, ପିଏଚ୍ଡି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ଫଳରେ ପଡ଼ାବାସୀ ସମାଜସେବୀ ରବି ସୋନିଙ୍କ ସହିତ ପିଏଚ୍ଡି ପମ୍ପ ହାଉସକୁ ଆସି ଘେରାଉ କରିଥିଲେ। ପିଏଚ୍ଡି ଅଧିକାରୀ ଅମୂଲ୍ୟ ସେଠୀ ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ପଡ଼ାବାସୀ ଶାନ୍ତ ହୋଇଥିଲେ।
ଆଜି ଆମର ବ୍ରଜରାଜନଗରର ଗଙ୍ଗାନଗରର ନୌଧା ଚକର ମାଲିପଡ଼ାର ଯେନ୍ ଲୋକମାନେ ଅଛନ୍, ଆମେ ଆଇଛୁ ପିଏଚଡି ଅଫିସ ଘେରାଉ କରିଛୁ। ଯେହେତୁ ଦୀର୍ଘ ବର୍ଷ ବର୍ଷ ଧରି ଗଙ୍ଗାନଗର ଗୋଟେ ଅବହେଳିତ ଏରିଆ ହେଇକରି ହେଇଛେ, ଆଉ ସେନେ ପାଣିର ସମସ୍ୟା ଲାଗି ରହିଛେ। ଯେହେତୁ ପାହାଡ଼ି ଉପରେ ଅଛେ, କେହି ସେନେ ପାଣି ନାଇଁ ଦଉଥିଲେ ବେଲେ ଏମସିଏଲ ସେନେ ପାଣି ଦଉଥିଲା, ଏମସିଏଲର ପାଣି ଟିକେ ଅଧେ ପାଉଥିଲେ। ଲେକିନ୍ ଯେନ୍ ଦିନୁ ଘର ଘର ନଳ ଯୋଜନାରେ ପିଏଚଡି ପାଇପ୍ ଲାଇନ୍ ବସେଇଛେ, ଲେକିନ୍ ସେ ପାଇପ୍ରେ ପାଣି ନାଇଁ ଆଇବାର। ତ ଆମେ ବାର ବାର ଅଭିଯୋଗ କଲା ପରେ ବି କେହି ନାଇଁ ଶୁଣବାର। ତ ଆଜି ଆମେ ହେଥିଲାଗି ଅଫିସକେ ଆଇଛୁ କି ଆପଣମାନେ ଶୁଣବେ ବୋଲେ ଠିକ୍ ଅଛେ, ନହେଲେ ଆଗାମୀ ଦିନରେ ଆମେ ଇନେ ହଜାର ହଜାର ଲୋକ ଧରିକିରି ଅଫିସକେ ତାଲା ମାରିଦେବୁ।
जब से पानी स्टार्ट हुआ हमारे घर में पानी नहीं पहुंचा है। जब से आरंभ हुआ है मतलब हमारे गली में ही पानी नहीं आ रहा, मालीपाड़ा और अपना संतोषी पाड़ा के अंदर। आप उसको जाके थोड़ा सा ध्यान दीजिए और चेक कीजिए।
आप लोग ऑफिस और किसी से बात किए हैं?
हम लोग जिसको ही बोलने जाते हैं वो आ जाएगा, आ जाएगा, मार्च में आ जाएगा, अप्रैल में आ जाएगा, यही बात बोलते हैं।
तो आज कहाँ आए हैं?
आज हम ऑफिस में आए घेराव करने के लिए कि हमारे यहाँ पानी नहीं पहुँच रहा है बोल।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।